କାଳିଆ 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 କାଳିଆ। ମାଝି ରେ ମାଝି, ମାଝି, ମାଝି ରେ, ମାଝି, ମାଝି ରେ, ମାଝି ରେ, ମାଝି ରେ, ମାଝି, ମାଝି। ଯା ଯା ରେ ଭାସି ଯା, ନୌକା ଭାସି ଯା, ଯା ଯା ରେ ଭାସି ଯା, ନୌକା ଭାସି ଯା। এই ଘାଟରୁ ତୁ ମଝି ନଈ, ଏଇ ଘାଟରୁ ତୁ ମଝି ନଈ, ଆର ଘାଟ ତୁ ଯା। ହେୟା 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 ରେ ହେୟା ଓ ହେୟା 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 ରେ ହେୟା ଓ ହେଇ ହେୟା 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 ରେ ହେୟା ହୋ। ହେଇ ହେୟା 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 ରେ ହେୟା ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା, ଓ ଭସାଇ ଦେଇଛି ନା। ଦଦରା ନାବ ମେଲିଛି ସୁଅରେ, ଦଦରା ନାବ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା, ଓ ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା, ଓ ମାଲ ଗଙ୍ଗା ଭାସେ ତୋର କୂଳେ, ମାଲ ଗଙ୍ଗା ଭାସେ ତୋର କୂଳେ, ତୁହି ମୋ ଭରସା। ହେୟା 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 ରେ ହେୟା ଓ ହେଇ ହେୟା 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 ରେ ହେୟା ଓ।
ଏ କି ଆଶ୍ଚର୍ଯ୍ୟ, ଆଜି ତ କେହି ହେଲେ ଜଣେ ପଥିକ ଦିଶୁନାହାନ୍ତି। ପୁଣି ନଦୀ ଯେ ଭାରି ପ୍ରବଳ ହୋଇ ଦୁଇ କୂଳକୁ ଖାଇଚାଲିଛି। କିପରି ଜୀବିକା ଚଳାଇବି? ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର ଅପେକ୍ଷାରେ ଚାହିଁଥିବେ। ଘାଟ କଉଡ଼ି କିଛି ନେଲେ ଉଦର ପୋଷଣ କରିବେ।
ଓ ନାଉରୀ, ଏକଳକୁ ନା ନା।
ରୁହ ରୁହ ଭାଇ, ନଦୀ ଯେ ଭାରି ପ୍ରବଳ ହୁଏ, ଆହୁଲା ଜମାରୁ ମାନୁନି। ଟିକେ ଅପେକ୍ଷା କର, ଅପେକ୍ଷା କର।
ଧାରା ଶ୍ରାବଣ ହେଲା ତ ଏ ମୋର ଦିନ ଗଣି ଗଣି ଗଲା, ଦଦରା ଡଙ୍ଗା ଆହୁଲା ମାନୁନି। ଓ ବାଟୋଇ ଭାଇ ଡାକିଲା ଧନ ମାଳିରେ, ହେୟା ରେ ହେୟା ରେ ହେୟା ରେ ହେୟା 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 ରେ ହେୟା ଓ ହେ ହେୟା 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 ରେ ହେୟା ହୋ। ଦକ୍ଷିଣା ବାହା ଏ ବହି ଆସିଲା ଲୋ, ଆଜି ସେ ପାରିଡାକ ଶୁଭିଲା। ବାଟୋଇ ଭାଇ ମୋ ଚାହିଁ ବସିଥିବ ଓ ଚାଲିଛି ମାରି ଆହୁଲା ରୁହ ଭାଇ ରେ। ହେୟା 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 ହୋ ହେ ହେୟା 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 ରେ ହେୟା ହୋ।
ବାବୁ ରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ।
ଗୁରୁଦେବ,
ଦେଖ କି ସୁନ୍ଦର ମନୋରମ ଦୃଶ୍ୟ। ସମୀର ଉତ୍ତାପେ ଦେଖ ଉଠୁଛି ଲହରୀ। ବାଳ ସୂର୍ଯ୍ୟ ତେଜେ ଶୋଭା ପାଉଛି ଟୋପର। କୁଳୁ କୁଳୁ ଶବ୍ଦେ ପ୍ରାଣ ହୁଏ ଭୀତ ତ୍ରସ୍ତ। ଭାସି ଆସୁଛନ୍ତି କେତେ କେତେ କାଷ୍ଠ ତୃଣ ଆଦି।
ଗୁରୁଦେବ, ବଡ଼ ଆନନ୍ଦଦାୟକ ଏଇ ଗଙ୍ଗା ନଦୀ ଜଳ। ନାନା ଜାତି ବିହଙ୍ଗମ କୁହୁ କୁହୁ ଶବ୍ଦେ ମନହର୍ଷି କରନ୍ତି ବିହାର।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଏକା ଦିଶୁଛି ଅଧୀରେ ଡଙ୍ଗା ଖଣ୍ଡେ ଧରି କେହି ନିର୍ଭୀକ ପୁରୁଷ ଆନନ୍ଦରେ ମାରୁଛି ଆହୁଲା।
ବାବୁ ଲକ୍ଷ୍ମଣ, କୈବର୍ତ୍ତ କୂଳରେ ସେ ହୋଇଛନ୍ତି ଜନ୍ମ। ଜୀବିକା ନିର୍ବାହ ପାଇଁ ନୀତି ତାର ବେଉସା। ପଥିକକୁ ଦେଖି ଆନନ୍ଦ ମନରେ ପାର କରେ ନାବରେ ବସାଇ। ବଡ଼ ସାହସୀ, ବଡ଼ ଶକ୍ତିଶାଳୀ ସେ। ତାଙ୍କରି ଗୃହରେ ମହାଜ୍ଞାନୀ ବ୍ୟାସଦେବ ଜନ୍ମ ହୋଇଥିଲେ।
ଓ ନାଉରୀ ଭାଇ, ଏପାରିକୁ ନାଣ ନା।
ଶିରି ଶିରି ବାହା ଏ ପହୁଛି ଦେଖଲ, ଏ ଶୀତ କଣ୍ଟା ଦିଏ ମାରି, ଏ କୂଳ ନହେଲି ସେ କୂଳ ନହେଲି। ଓ ଭସାଣି ଉଠେ ଲହରୀ ଧନ ମାଳିରେ। ହିଆରେ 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 ହିଆ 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 ହିଆରେ ହିଆ ହୋ। ହିଆ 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 ହିଆରେ ହିଆ ହୋ। ହିଆରେ ହିଆ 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 ହିଆରେ ହିଆ ହୋ। ହେ ହିଆ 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 ହିଆରେ ହିଆ ହୋ।
ଆରେ ହେ ନାଉରୀ, ଏପାରିକୁ ନା ଆଣ ନା।
ସହି ସୁନାଗରି ମୁଣ୍ଡରେ ଓଢ଼ଣା, ଏ କାଖରେ ଭରା କଳସୀ, ଝୁଲି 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 ଯାଉଥିବ ଗୋରି ହୋ। ଅଳପ ଅଳପ ହସି ଯାଇ ଫୁଲରେ। ହେୟା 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 ହୋ। ହେ ହେୟା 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 ରେ ହେୟା ହୋ।
ଆରେ ହେ ନାଉରେ, କିରେ କଣ ବଧିର ଲୋକେ, ଏତେ ଡାକୁଛୁ ଜବାବ ଦେଉନାହଁ? ଆମ୍ଭଙ୍କୁ ସେପାରିକୁ ପାରି କରିଦେ।
ଛିଙ୍ଗିବ କିପରି ଗୋସେଇଁ? ଦେଖୁନ କିପରି ପ୍ରବଳ ଭାବେ ପବନ ହଉଛି। ସି ସି ଶବ୍ଦରେ ପରା କାନ ତାଡ଼ପା ହୋଇଗଲାଣି। ଆପଣଙ୍କୁ ଦେଖି ଦୌଡ଼ିଛି ପରା। ଗୋସେଇଁ, କିଏ ସେ ଏମାନେ? ଦେଖିବାକୁ ତ ଭାରି ସୁନ୍ଦର। ୟାଙ୍କର ଘର କୋଉଠି କୁହନ୍ତୁ ନା ଗୋସେଇଁ, ଦେଖିକି ବଡ଼ ସରଦା ଲାଗୁଛି।
ବାବୁ ନାବିକ, ୟାଙ୍କର ଘର ହେଉଛି ଅଯୋଧ୍ୟା ଦେଶରେ। ମହାରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କର ଶ୍ରୀରାମ ଲକ୍ଷ୍ମଣ। ଯାଉଅଛୁ ମିଥିଳାକୁ ଜନକ ମହର୍ଷିଙ୍କ ଧନୁ ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ଆମକୁ ସେପାରିକୁ ପାରି କରିଦେ।
ହେ ନାଉରୀ, ତତେ କଣ ଭଲ ଭାବେ ଶୁଭୁ ନାହିଁ? ଖୁବ୍ ନିକଟରେ ଥାଇ ମଧ୍ୟ ଉତ୍ତର ଦାଉନା, କଣ ବଧିର ହେଇଗଲା କି?
ବଧିର ନୁହଇ ମୁହିଁ ଶୁଣିଲି ଏ କଥା ତହିଁ,
ବୀର, ଶୁଣିଲି ମୋ କର୍ଣ୍ଣେ ଆପଣଙ୍କ ପାଦଧୂଳି ଲାଗି ଗୋଟାଏ ଶିଳା ନାରୀ ପାଲଟି ଗଲା। ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଏଇ ଭଙ୍ଗା ଡଙ୍ଗାଟି ଲାଗି ସେମାନଙ୍କ ଜୀବନ ରକ୍ଷା କରିଛି। କୁହ ବୀର, କିପରି ମୁଁ ଜାଣିଶୁଣି ଏହା କରିପାରିବି? ଆସନ୍ତୁ ଆସନ୍ତୁ ବୀର, ଭଲ ଭାବରେ ଗୋଡ଼ ଧୋଇ ଆପଣଙ୍କୁ ନାବରେ ବସାଇବି।
ହେଉ ନାବିକ, ତୋର ଯାହା ଇଚ୍ଛା ସେଇଆ କର, କିନ୍ତୁ ଆମକୁ ଶୀଘ୍ର ପାର କରିଦିଅ।
ଆସନ୍ତୁ।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଗାଧ ଜଳରେ, ତୋର ଭରସାରେ ଅଗାଧ ଜଳରେ ପାହେ ମୋନା ନାଉରିଆରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ପାହେ ନୀତିନା, ଏ ହେଲା ମୋର ବେଉସା। ପତିତ ପାବନ ଏହି ନିମାନ ପାରେ ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଧନ୍ୟ ଧନ୍ୟ ନାବିକ, ଧନ୍ୟ ତୋର ବୁଦ୍ଧି।
ସୁଜା,
ଯେଉଁ ପାଦ ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମାଦି ଶଙ୍କର, ତୁ ଆଜି ସାମାନ୍ୟ ଅଜ୍ଞାନ କୂଳରେ ଜନ୍ମ ହୋଇ ସେହି ପ୍ରଭୁଙ୍କର ପାଦ ଧୌତ କରି ତୁ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ପତିତ ପାବନ ନାମ ଖ୍ୟାତି ରଖିଲୁ। ଧନ୍ୟ ଧନ୍ୟ ନାବିକ, ବର୍ତ୍ତମାନ ଆମ୍ଭଙ୍କୁ ସେପାରିକୁ ପାରି କରିଦେ।
ଆସନ୍ତୁ ପ୍ରଭୁ, ଖୁବ୍ ଧୀର ସ୍ଥିର ଭାବେ ନାବରେ ବସନ୍ତୁ। ଦଦରା ଡଙ୍ଗାଟି ମୋର ଯେପରି ଓଲଟି ନଯାଏ।
ଧବଳ ଶ୍ୟାମଳ ଏ ସୁନ୍ଦର ମୂରତି।
ସଙ୍ଗରେ ଅଛନ୍ତି ଯଦି ଜାହ୍ନବୀ ଗର୍ଭରେ ପାଉଛନ୍ତି ଶୋଭା। ଓ କଳା ଧଳା ରଙ୍ଗ ମୃତ୍ତି ଖାନ ମାଳିରେ, ହିଆରେ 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 ହିଆ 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 ହିଆରେ ହିଆ ହୋ, ହେ ହିଆ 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 ହିଆରେ ହିଆ ହୋ।
ଯାଆନ୍ତୁ ପ୍ରଭୁ, ଏଥର କୂଳକୁ ଓହ୍ଲେଇ ଯାଆନ୍ତୁ।
ଦେଖିଲ ତ ନାବିକ, ତୁମ ଡଙ୍ଗାରେ ବସି ଆମେ ଏପାରିକୁ ଆସିଲୁ। ଏଥର ପାଦରେ ନୁହେଁ, ଦେଖ ମୁଁ ମୋ ହାତରେ ଛୁଉଁଛି, କଣ ହେଉଛି ତୁମର ନୌକା?
ହେ, ଇଏ କଣ? କାଠ ଡଙ୍ଗାଟି ସୁନା ପାଲଟି ଗଲା। ଧନ୍ୟ ଧନ୍ୟ ପ୍ରଭୁ ତମ ଅପାର କରୁଣା। ଆପଣଙ୍କ ଶ୍ରୀଚରଣ ସେବାରେ ମୁଁ ଚିରକୃତାର୍ଥ ହୋଇଛି। ଘେନ ଘେନ ଏ ଅଧମର ଶତ ସହସ୍ର ପ୍ରଣାମ।
ଉଠ ନାବିକ, ଏ ଡଙ୍ଗା ତୁମର, ଏ ସୁନା ବି ତୁମର। ମୁଁ ଆଶୀର୍ବାଦ କରୁଛି, ସୁଖରେ କାଳତିପାତ କର।
ସୁଜା।
ଧନ୍ୟ ପ୍ରଭୁ, ଧନ୍ୟ ତବ ଅପାର କରୁଣା। ଏ କି ଚମତ୍କାର! ହଠାତ୍ କାଠ ଡଙ୍ଗାଟି ପୁରା ପୁରା ସୁନା ପାଲଟି ଗଲା। ଧନ୍ୟ ଧନ୍ୟ ପ୍ରଭୁ, ଆଜିଠାରୁ ମୋ ଦୁଃଖ ଦୁର୍ଦ୍ଦଶା ଅବଶ୍ୟ ଦୂର ହବା। ଆପଣଙ୍କ ଶ୍ରୀଚରଣ ସେବାରେ ଆଜି ମୁଁ ଚିରକୃତାର୍ଥ ହୋଇଛି ପ୍ରଭୁ। ଘେନନ୍ତୁ ଏ ଅଧମ ଶତ ସହସ୍ର ପ୍ରଣାମ।
ଯାଅ ନାବିକ, ଏହି ଅଳ୍ପ ଦିନ ଭିତରେ ସୁଖରେ କାଳତିପାତ କର।
ଚାଲ ବାବୁ ରାମ ଲକ୍ଷ୍ମଣ, ବର୍ତ୍ତମାନ ଯିବା ମିଥିଳାକୁ।
ଆସନ୍ତୁ ଗୁରୁଦେବ।